ମୋ ନାଁ ରୂପାଲି ନନ୍ଦ। ମୁଁ 29 ନମ୍ବର ୱାର୍ଡ଼ର ରାଜାବଗିଚା ଲେବର କଲୋନୀର ବାସିନ୍ଦା।
ମ୍ୟାଡ଼ାମ୍, ଯେଉଁ ମୋ ୱାର୍ଡ଼ ଅଭିଯାନ ବର୍ତ୍ତମାନ ଚାଲିଛି ମେୟର ସୁଭାଷ ସିଂଙ୍କର, ଆପଣ ସେଇଟା କେମିତି ଦେଖୁଛନ୍ତି?
ସୁଭାଷ ସିଂ ଗୋଟେ ବହୁତ ଭଲ ଲୋକ। ଯେବେଠୁ ମେୟର ହେଲେଣି ଆମର ବହୁତ ଉନ୍ନତିମୂଳକ କାମ ହେଇ ଆସୁଛି। ଇଭେନ୍ ଗୋଟେ ରାସ୍ତାଘାଟ ଭାଙ୍ଗିଗଲେ ମଧ୍ୟ ସେମାନେ ସାଙ୍ଗେ ସାଙ୍ଗେ ତାକୁ ଲୋକ ଲଗେଇକିନା, ସାହି କମିଟି ଲଗେଇକିନା ତାକୁ କରାଉଛନ୍ତି। ଆଉ ବାଦାମବାଡ଼ି ବସ୍ ଟର୍ମିନାଲ୍ ଆମର ଏ ପାଖରେ ଏତେ ବଡ଼ ସୁନ୍ଦର ହେଇଛି, ଆହାର କେନ୍ଦ୍ର, ଯେଉଁଠିକି 5 ଷ୍ଟାର୍ ହୋଟେଲ ଭଳିଆ କାମ ହେଇଛି। ଲୋକମାନେ କେତେ ସୁନ୍ଦର ଭାବରେ ସେଠି ଖାଇକିନା ନିଜକୁ ଧନ୍ୟ ମନେ କରୁଛନ୍ତି। ଆଉ ରୋଡ଼ ଆମର 6 ଲାଇନ୍ ରୋଡ଼ ହେଉଛି, କାଠଯୋଡ଼ି 6 ଲାଇନ୍ ରୋଡ଼ ହେଉଛି, ଯେଉଁଥିପାଇଁ ଲୋକମାନେ ବହୁତ ଖୁସି, ନିଜକୁ ଗର୍ବିତ କଟକୀ ବୋଲି ଗର୍ବିତ ଅନୁଭବ କରୁଛନ୍ତି। ରାଣୀହାଟର ଆମର ଟାୱାରଟା ଯେତେ ସୁନ୍ଦର ଟାୱାରଟି ହେଇଛି, ଲୋକମାନେ ଦେଖି ବହୁତ ଖୁସି। ଆଉ ତାଳଦଣ୍ଡା କେନାଲ ତ କେତେ ଅପରିଷ୍କାର ହେଇକି ପଡ଼ିଥିଲା, ତାର ଉନ୍ନତିମୂଳକ କାମ ହେଉଛି। ସେଠି ନଦୀ ଯେଉଁ ଚାଲୁଛି, ଲୋକମାନେ ସେଠି ଯାଇ ବୋଟିଂ କରୁଛନ୍ତି, ତାର ମଜା ନେଉଛନ୍ତି, ବହୁତ ସୁନ୍ଦର।
ପୂର୍ବ କଟକ ବର୍ତ୍ତମାନ କଟକ ଭିତରେ
ବହୁତ ପରିବର୍ତ୍ତନ। ପୂର୍ବ କଟକ ଏ ବର୍ଷ କଟକରେ ବହୁତ ପରିବର୍ତ୍ତନ। ପୂର୍ବ କଟକରେ କେତେ ଅପରିଷ୍କାର ନାଳ ନର୍ଦ୍ଦମା ସବୁ ହେଇଥିଲା, ଏବେ ଚାରିଆଡ଼େ ଗଲେ ନିଜକୁ ଭଲ ଲାଗୁଛି, କଟକୀ ବୋଲି ଗର୍ବ ଲାଗୁଛି, ପରିଷ୍କାର ସଫା ସୁତୁରା।
ଆଗକୁ ଏଭଳି ପଦକ୍ଷେପ ଯେଉଁ ନିଆହେଉଛି, ସେଟା ଆପଣଙ୍କ ପାଇଁ କେମିତି ଲାଗୁଛି?
ନିଶ୍ଚୟ ଆଗକୁ ଆହୁରି ଭଲ ହେବ ବୋଲି ଆମେ ଆଶା କରୁଛୁ, ଆହୁରି ନିଶ୍ଚୟ ଭଲ ହେବ, ସେଥିପାଇଁକିନା।